ପାରାଦ୍ୱୀପ ଉପଖଣ୍ଡ ନୂଆଗଡ଼ ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରାର୍ଥୀପତ୍ର ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପାରାଦ୍ୱୀପ ଉପକଣ୍ଠରେ ଥିବା ନୂଆଗଡ଼ ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ଆଶାୟୀ ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନୂଆଗଡ଼ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ ମୁରଲୀଧର ପରିଡ଼ା ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜର ସମର୍ଥକମାନଙ୍କ ସହିତ ଗ୍ରାମ ଭିତରୁ ଏକ ଶୋଭାଯାତ୍ରାରେ ପଞ୍ଚାୟତ ଅଫିସରେ ପହଞ୍ଚିବା ସହିତ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବା ନେଇ ଆଶାବାଦୀ ଅଛନ୍ତି।
ମୁଁ ମୁରଲୀଧର ପରିଡ଼ା, ନୂଆଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆମ ଗ୍ରାମର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳର ସମସ୍ୟା, ଯେଉଁଟାକୁ ଗତ ଆମର ଏଇଟା ବିଜେପି ଗଡ଼ ବୋଲି, ବିଜେଡ଼ିର ଗଡ଼ ବୋଲି କୁହାଯାଏ। ଏଠାରେ ପୂର୍ବତନ ସରପଞ୍ଚ ଥିଲେ, ସିଏ ମଧ୍ୟ ଯେତିକି କାର୍ଯ୍ୟ କରିବା କଥା କାର୍ଯ୍ୟ କରିସାରିଛନ୍ତି। ଆଉ ଯେତିକି କାମ ବାକି ରଖିଛନ୍ତି, ଅଧୁରା କାର୍ଯ୍ୟ ବାକି ଅଛି, ତାକୁ ମୁଁ ଦୃଢ଼ ସଂକଳ୍ପ ନେଇଛି, ସେ କାର୍ଯ୍ୟକୁ ପୂରଣ କରିବି। ଆଉ ଆମର ଏଠାରେ ଶିଳ୍ପାଞ୍ଚଳ ହେଉଥିବା ହେତୁ ଏଠାରେ ଥିବା ଯେଉଁ ଆମର ବେକାରୀ ସମସ୍ୟା, ତାକୁ ମୁଁ ସହଜରେ ପୂରଣ କରିବି।
ମୁଁ ଧରଣୀଧର ସ୍ୱାଇଁ, ଆମର ଏ ନୂଆଗଡ଼ ଗ୍ରାମ ପଞ୍ଚାୟତର ବିଜେଡ଼ି ପ୍ରେସିଡେଣ୍ଟ ଭାବରେ ମୋତେ ଆମର ପ୍ରିୟ ବିଧାୟକ ସ୍ଥିରୀକୃତ କରିଥିଲେ। ତେଣୁକରି ମୁଁ ବିଧାୟକ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆମର ବିଜେଡ଼ି ସମର୍ଥିତ ମୋ ଦୁଇ ପାର୍ଶ୍ୱରେ ମୋର ସାନ ଭାଇ ମୁରଲୀଧର ପରିଡ଼ା ଏବଂ ମୋର ବାମ ପାର୍ଶ୍ୱରେ ମୋର ପୁତୁରା ଜ୍ଞାନଜିତ, ଇଏ ଦୁଇ ଜଣଙ୍କୁ ନେଇ ଆମେ ବିପୁଳ ସଂଖ୍ୟାରେ ଜିତିବାର ଯେତେ ପ୍ରୟାସ ଆମେ ସବୁ କରିବୁ। ଯେହେତୁ ଆମର ବିଜେପି କି କଂଗ୍ରେସର ଏଠି ଦବଦବା କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ନଥିବା କହିବା ସମ୍ଭବ ହେବ। ତେଣୁକରି ଆଗାମୀ ଦିନରେ ଇଏ ଦୁଇ ଜଣଙ୍କ ପ୍ରୋତ୍ସାହନରେ ବା ଇଏ ଦୁଇ ଜଣଙ୍କୁ ନେଇକି କେମିତି, ଯେହେତୁ ଯେ ଆମର ଶିଳ୍ପରେ ଏଠି ଶିଳ୍ପାଞ୍ଚଳ ଥିବାରୁ ଶିଳ୍ପରେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ହୁଏତ ବିସ୍ଥାପିତ ମାନେ ଯେଉଁମାନଙ୍କର ସମସ୍ୟା ଅଛି, ବାକି ଯେଉଁ ବେକାରୀ ସମସ୍ୟା ଅଛି, ଶିଳ୍ପ ଦ୍ୱାରା ଯାହା ସମ୍ଭବତଃ କରିହେବ ତାଙ୍କୁ କରାଯିବ।
ମୁଁ ପ୍ରଫୁଲ୍ଲ ମହାପାତ୍ର, ବାଲିଡାଙ୍ଗ ଗ୍ରାମର ବିଜୁ ଜନତା ଦଳର ଇଲେକ୍ସନ୍ କମିଟିର ପ୍ରଚାର କମିଟିର ଅଧ୍ୟକ୍ଷ ଅଛି ଏବଂ ଆମର ପ୍ରାର୍ଥୀ ଯେ ମୁରଲୀଧର ପରିଡ଼ା କେମିତି ଅଧିକା ଭୋଟରେ ଜିତିବେ, ଆମେ ତାଙ୍କ ପାଇଁ ଲଢ଼େଇ ଜାରି ରଖିଛୁ। ସବୁ ଆମର ୱାର୍ଡ଼ ହେଉଛି 17, ଆମର ମାନେ ଇଲେକ୍ସନର ଭୋଟର ସଂଖ୍ୟା 6200। ଆମେ ତ ନିଶ୍ଚିତ ଭାବରେ ଜିତିବୁ, ସେ ଆଶା ଆମର ଅଛି। ଆମର ଆଗକୁ ଯେଉଁ ତିନିଥର ଆମେ ସରପଞ୍ଚ ବିଜୁ ଜନତା ଦଳର ପ୍ରାର୍ଥୀ ଜିତି ସାରିଛନ୍ତି। ଏଇଟା ହେଉଛି ବିଜେଡ଼ି ଗଡ଼। ଏଠି କାହାର ଆଶ୍ରୟ ନାହିଁ, କୌଣସି ବିଜେପି କଂଗ୍ରେସ କାହାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ଏଇଟା ଆମର ଦୃଢ଼ ପ୍ରତିଜ୍ଞା। ଆମେ ଏଇଟା ପ୍ରତିଜ୍ଞା କରିଛୁ, ଏଥର ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ।
ତେବେ ପୂର୍ବରୁ ବିଜେଡିର ସରପଞ୍ଚ ଯେଉଁ କାର୍ଯ୍ୟ ସବୁ କରିଛନ୍ତି ତାହା ପ୍ରଶଂସନୀୟ କହିବା ସହିତ ନିକଟରେ ରହିଥିବା ଶିଳ୍ପ ସଂସ୍ଥାମାନଙ୍କରେ ପଞ୍ଚାୟତର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବା ସହିତ ପଞ୍ଚାୟତବାସୀଙ୍କ ସହିତ ଆଲୋଚନା କରି ଲୋକମାନଙ୍କ ବିଭିନ୍ନ ମୌଳିକ ସମସ୍ୟାଗୁଡ଼ିକର ସମାଧାନ କରିବା ଦିଗରେ ଚେଷ୍ଟା କରିବା ନେଇ ସରପଞ୍ଚ ପ୍ରାର୍ଥୀ ମୁରଲୀଧର ପରିଡ଼ାଙ୍କ ସହିତ ସମର୍ଥକମାନେ ପ୍ରକାଶ କରିଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।